ଦୀର୍ଘ ବର୍ଷର ଘଟିଲା ଅନ୍ତ। ନୂତନ ଭବ୍ୟ ମନ୍ଦିରକୁ ପ୍ରବେଶ କଲେ ନରସିଂହପୁର ଅଞ୍ଚଳର ଇଷ୍ଟଦେବୀ ମା ପ୍ରଗଳା। ଅଞ୍ଚଳର ଇଷ୍ଟଦେବୀ ରୂପେ ମା ପ୍ରଗଳା ଆନୁମାନିକ 1000ରୁ ଅଧିକ ବର୍ଷ ଧରି ବନଦେବୀ ପ୍ରଗଳା ରୂପରେ ଜୟପୁର ଜଙ୍ଗଲରେ ଗଛ ମୂଳେ ମାଟି ମଣ୍ଡପରେ ପୂଜା ପାଇ ଆସୁଥିଲେ। 1986 ମସିହାରେ ମାଙ୍କ ପାଇଁ ଆଜବେଷ୍ଟ ଗୃହ ନିର୍ମାଣ ହୋଇଥିଲା। ପରେ ସେହି ମନ୍ଦିର ଭାଙ୍ଗିରୁଜି ଯିବା ପରେ ହିମାଚଳ ପ୍ରଦେଶର ହିଡିମ୍ବେଶ୍ୱରୀ ମନ୍ଦିର ଶୈଳୀରେ ନୂତନ ଭବ୍ୟ ମନ୍ଦିର ନିର୍ମାଣ ହୋଇଥିଲା। ପବିତ୍ର ମାଘ ସପ୍ତମୀ ଠାରୁ ପୀଠରେ ବିଶ୍ୱ ଶାନ୍ତି ମହାଯଜ୍ଞ ଚାଲିଥିଲା। ଅଞ୍ଚଳରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ସୋମବାର ପୂର୍ଣ୍ଣାହୁତି ଉତ୍ସବରେ ବିଧାୟକ ଦେବୀପ୍ରସାଦ ମିଶ୍ର, ରାଜା ଅଙ୍କିତ ରାଜ ସିଂଦେବ, ରାଜମାତା ଅଞ୍ଜଳି ସିଂଦେବ, ଜଗତଗୁରୁ ସ୍ୱାମୀ ଅରୂପାନନ୍ଦ, କଟକ ଜିଲ୍ଲା ପରିଷଦ ଅଧ୍ୟକ୍ଷ କିଶୋର ଚନ୍ଦ୍ର ମିଶ୍ର, ବ୍ଲକ ଅଧ୍ୟକ୍ଷା ସସ୍ମିତା ଜେନା, ବ୍ଲକ ଉପାଧ୍ୟକ୍ଷ ନାରାୟଣ ନାୟକ, ବିଜୁ ଯୁବ ଜନତା ଦଳର ବ୍ଲକ ସଭାପତି ନିର୍ମଳ କୁମାର ଜେନା, ସରପଞ୍ଚ ସୁବାସିନୀ ସାହୁ, ସମିତି ସଭ୍ୟ ପ୍ରଦୀପ କୁମାର ମହାପାତ୍ରଙ୍କ ସମେତ ଅଞ୍ଚଳର ବହୁ ମାନ୍ୟ ଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ବିରାଟ ଶୋଭାଯାତ୍ରାରେ ମାଙ୍କୁ ପୁରୁଣା ମନ୍ଦିରରୁ ନୂତନ ଭବ୍ୟ ମନ୍ଦିରକୁ ଅଣାଯାଇ ସ୍ଥାପନ କରାଯାଇଥିଲା। ରାଜପୁରୋହିତ ରଜନୀକାନ୍ତ ମିଶ୍ରଙ୍କ ନେତୃତ୍ୱରେ ଯଜ୍ଞ କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। 4 ଦିନ ଧରି ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା। ମାଙ୍କ ନୂତନ ମନ୍ଦିର ପ୍ରତିଷ୍ଠା ଉତ୍ସବରେ ହଜାର ହଜାର ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିଲା। Report, press Odisha news. Odisha ନ୍ୟୁଜ୍କୁ ଅପଡେଟ୍ ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ww.prayasodishanews.in search କରନ୍ତୁ। ଧନ୍ୟବାଦ।